ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ସୁବର୍ଣ୍ଣ ଅଳଙ୍କାର କରାଯିବ ମେଳକ ଓ ତା ସହିତ ଗଣତି ମଣତି। ସେ ନେଇ ଆରମ୍ଭ ହୋଇଛି ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟି ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ କରାଯାଉଛି ଆଲୋଚନା। ତେବେ ଆଗକୁ ଇଂରାଜୀ ନବବର୍ଷ ଥିବାରୁ ଶ୍ରୀମନ୍ଦିରକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ତେଣୁ ଉକ୍ତ ସମୟରେ ରତ୍ନଭଣ୍ଡାର ଖୋଲିବା ସମ୍ଭବ ହୋଇନପାରେ। ଏଣୁ ବୈଠକରେ କରାଯାଉଛି ଆଲୋଚନା। ଆସନ୍ତା ଜାନୁଆରୀ ମାସରେ କେଉଁ ତାରିଖରେ ରତ୍ନଭଣ୍ଡାର ଖୋଲିବ ସେ ନେଇ ତିଥି ବାର ସହିତ ମାହେନ୍ଦ୍ର ବେଳା ସ୍ଥିର କରାଯିବ। ସେପଟେ ଗଣତି ମଣତି ସମୟରେ ଅଳଙ୍କାରର ସୁରକ୍ଷା ଦୃଷ୍ଟିରୁ ଭକ୍ତଙ୍କ ଦର୍ଶନ କେତେ ସମୟ ପର୍ଯ୍ୟନ୍ତ ବନ୍ଦ କରାଯିବ ତାହା ମଧ୍ୟ ସ୍ଥିରୀକୃତ କରାଯିବ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସବୁର ଡିଜିଟାଇଜେସନ କରାଯିବ। 1987 ମସିହାରେ ଗଣତି ମେଳକ ସହିତ ଗଣତି ମଣତି କରାଯିବ ଏବଂ ମାର୍ଗଦର୍ଶିକା ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ଲାଇଭ୍ ରହୁଛନ୍ତି। ସୀମାଞ୍ଚଳ, ରତ୍ନଭଣ୍ଡାରର ଯେଉଁ ଅଳଙ୍କାର ରହିଛି ତାର ଗଣତି ମଣତି ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। କ'ଣ ଆଲୋଚନା ବୈଠକରେ କରାଯାଉଛି, ପୁରା ଚିତ୍ର କ'ଣ?
ସୁପ୍ରିୟା, ଦେଖନ୍ତୁ, ଯେହେତୁ ମହାପ୍ରଭୁଙ୍କର ରତ୍ନଭଣ୍ଡାର ପ୍ରସଙ୍ଗ ଯେତେବେଳେ ଆସୁଛି, ନିହାତି ପକ୍ଷେ ସମସ୍ତଙ୍କର ମଧ୍ୟ ଅପେକ୍ଷା ଥିବ ଯେ କ'ଣ ନିଷ୍ପତ୍ତି ନିଆଯିବ। ତେବେ ଆଜି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇସାରିଛି। ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି ଏବଂ ଏଥିସହିତ ଯେଉଁମାନେ ତଦାରଖ କମିଟିର, ଅର୍ଥାତ୍ କହିପାରିବା ମଠାଧୀଶ ସ୍ୱାମୀ ପ୍ରଜ୍ଞାନନ୍ଦଜୀ ଗିରି ଅଛନ୍ତି, ଡକ୍ଟର ସିବିକେ ମହାନ୍ତି ମଧ୍ୟ ଅଛନ୍ତି, ଗଜପତିଙ୍କ ପ୍ରତିନିଧି ଅଛନ୍ତି ଜଗନ୍ନାଥ ଦାସ ମହାପାତ୍ର, ବରିଷ୍ଠ ସେବାୟତ ସୌମେନ୍ଦ୍ର ମୁଦୁଲି ଏବଂ ଏଥିସହିତ ଭଣ୍ଡାର ମେକଅପ୍ ହୁଅନ୍ତୁ, ଦେଉଳୀକରଣ ହୁଅନ୍ତୁ, ତଢ଼ାଉକରଣ ହୁଅନ୍ତୁ ଏବଂ ମଧୁସୂଦନ ସିଙ୍ଗାରୀ, ଛତିଶା ନିଯୋଗ ମହାନାୟକ, ସମସ୍ତଙ୍କୁ ନେଇକି ଗୁରୁତ୍ୱପୂର୍ଣ୍ଣ ଇଏ।
ସମସ୍ତ ଅଧିକାରୀମାନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି। ବୈଠକ ଏବେ ବି ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ରତ୍ନଭଣ୍ଡାରର ଗଣତି ମଣତିକୁ ନେଇ। ରତ୍ନଭଣ୍ଡାରରେ ଯେଉଁ ସବୁ ରତ୍ନ ରହିଛି ତାର ଗଣତି ମଣତି ଏବଂ ଶେଷଥର ପାଇଁ ଯେତେବେଳେ ଗଣତି ହୋଇଥିଲା ତାର ତାଲିକାକୁ ମଧ୍ୟ ଏଥିରେ ମେଳ କରାଯିବ। ଏବଂ ଏଠି ଆପଣ ଦେଖୁଛନ୍ତି ଯେ ତମାମ ଅଧିକାରୀ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ହିଁ ଆଲୋଚନା ଜାରି ରହିଛି। ସୀମାଞ୍ଚଳ, କୁହନ୍ତୁ।
ସୁପ୍ରିୟା, ଦେଖନ୍ତୁ, 1978 ମସିହାର ଯେଉଁ ତାଲିକା ରହିଛି ତାକୁ ନେଇକି ମେଳକ କରାଯିବ, ଅର୍ଥାତ୍ ଯେଉଁ ମଣତିର କଥା ଆସେ ଯେତେବେଳେ ସେତେବେଳେ କରାଯିବ ଏବଂ ଯେତେବେଳେ ଗଣତିର କଥା ଆସୁଛି, କାହିଁକିନା ଯାହା ତାଲିକା ରହିଛି ତାକୁ ଅନ୍ୟପଟେ ରଖାଯାଇକି ଯାହା ବର୍ତ୍ତମାନର ଅଛି ତାକୁ ଗଣତି କରାଯିବ। ଏବଂ ଏହି ସମୟରେ ସୁରକ୍ଷା ବ୍ୟବସ୍ଥା କେମିତି ରହିବ ଏବଂ ସେଠି କିଏ କିଏ ଯେଉଁ ଅଗ୍ରାଧିକାର ରହିଛନ୍ତି ଯିବା ପାଇଁ, ତାହା ମଧ୍ୟ ଗୋଟେ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯିବ। ଏବଂ ଯେଉଁ ଆଜିର ଯେଉଁ ପ୍ରସଙ୍ଗ ରହିଛି, ଯେଉଁ ଏସ୍ଓପି ପ୍ରସ୍ତୁତ କରାଯିବ ତାକୁ ପରିଚାଳନା କମିଟି ମୋହର ମାରିବ। ପରିଚାଳନା କମିଟି ମୋହର ମାରି ସାରିବା ପରେ ସରକାରଙ୍କ ଯେଉଁ ବିଧି ବିଭାଗ ରହିଛି, ବିଧି ବିଭାଗକୁ ପଠାଯିବ ଏବଂ ବିଧି ବିଭାଗ ଯେତେବେଳେ ମୋହର ମାରିବ ସେତେବେଳେ ଏହି ରତ୍ନଭଣ୍ଡାର ଖୋଲାଯିବ ଏବଂ ତା'ର ଗଣତିର ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ସେହି ସମୟରେ ଯେଭଳି ଭାବରେ କୁହାଯାଇପାରେ କି ଏବଂ କିଏ କିଏ ରହିବେ, ଅର୍ଥାତ୍ ଯିଏ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଗଣତି କରନ୍ତି ତ ସେମାନଙ୍କ ଭିତରୁ ରଖାଯିବ। ଏବଂ କୁହାଯାଇପାରେ କି ସୁରକ୍ଷା ବ୍ୟବସ୍ଥା ହେଉ ଏବଂ ସଂଖ୍ୟା ଦୃଷ୍ଟିରୁ ହେଉ ଏବଂ ନୀତି ଦୃଷ୍ଟିରୁ ହେଉ, ନୀତି କିଭଳି ଭାବରେ ରହିବ, କାହିଁକିନା ସେ ସମୟରେ ଯେହେତୁ ନୀତି ବହୁଳ ରହୁଛି ଏବଂ ଏହି ସମୟରେ କେମିତି ଦର୍ଶନ ବ୍ୟବସ୍ଥା ରହିବ, କେଉଁ ସମୟରେ ଦର୍ଶନ ବନ୍ଦ ରହିବ ଏବଂ ତାକୁ ମଧ୍ୟ ଦୃଷ୍ଟି ରଖି ଏ ତମାମ ଦିଗ ଉପରେ ଆଲୋଚନା ଜାରି ରହିଛି। ଏବଂ ପ୍ରାୟତଃ କୁହାଯାଇପାରେ କି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ବୈଠକ ପରେ ହିଁ ଗୋଟେ ନିର୍ଯାସ ଆସିବ। ନିର୍ଯାସ ପରେ
ବୈଠକ ସରିବା ପାଇଁ ଅପେକ୍ଷା ରହିଛି ସୀମାଞ୍ଚଳ, ତାପରେ ହୁଏତ ସବିଶେଷ ତଥ୍ୟ ଗଣମାଧ୍ୟମ ଆଗରେ ରଖାଯିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।